ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଦୀର୍ଘ 72 ଦିନ ଆନ୍ଦୋଳନ ପରେ ଜୋତା ସଫେଇ କଲେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର କର୍ମକର୍ତ୍ତା। ଅଖିଳ ଭାରତ ଯୁବକ ସଂଘ ତରଫରୁ ଦୁଇଦିନିଆ ଜାତୀୟ ପରିଷଦ ବୈଠକ ଉଦଯାପିତ। ବେକାରୀ ସମସ୍ୟା, ଦରବୃଦ୍ଧି, କୃଷକ ମାରଣ ନୀତି ଓ ଘରୋଇକରଣକୁ ପ୍ରତିବାଦ କରି ଅକ୍ଟୋବର 26ରେ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ। ଜାତୀୟ ରକ୍ତଦାତା ଦିବସରେ ସବୁଜ ବାହିନୀ ତରଫରୁ 21ତମ ରକ୍ତଦାନ ଶିବିର। ଡକାୟତି ଯୋଜନା କରିବା ଅଭିଯୋଗରେ ଗୋସାଇ ନୂଆଗାଁ ଥାନା ପୋଲିସ ପକ୍ଷରୁ 6 ଗିରଫ ସହ କୋର୍ଟ ଚାଲାଣ। ଏବଂ ଡକ୍ଟରେଟ୍ ଉପାଧି ପାଇଁ ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନମୋହନ ମହାପାତ୍ରଙ୍କୁ ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ସମ୍ବର୍ଦ୍ଧନା। ଏଥର ସମ୍ପୂର୍ଣ୍ଣ ଖବର। ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଚାଲିଥିବା ଧାରଣା 72 ଦିନରେ ଶୁକ୍ରବାର ଅବ୍ୟାହତ ରହିଥିବା ବେଳେ ଏହି ଧାରଣାକୁ ନେଇ ସଂଘ କର୍ମକର୍ତ୍ତାମାନେ ପ୍ରତିବାଦ ସ୍ୱରୂପ କାର୍ଯ୍ୟାଳୟ ସମ୍ମୁଖରେ ବୁଟ୍ ସଫେଇ କରିଥିଲେ। ଦୀର୍ଘ ଦିନ ଧରି ଏପରି ଧାରଣା ଚାଲୁ ରହୁଥିବା ଯୋଗୁଁ ସଂଘ ପକ୍ଷରୁ ଏଥିନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଆନ୍ଦୋଳନ ପାଇଁ ପେଟ ପାଟଣାକୁ ଦୃଷ୍ଟିରେ ରଖି କର୍ମଚାରୀମାନେ ଜୋତା ସଫେଇ କରି ପ୍ରତିବାଦ କରିଥିଲେ। ସଂଘର କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନାଙ୍କ ସମେତ ବହୁ କର୍ମଚାରୀ ଏହି ଅବସରରେ ଉପସ୍ଥିତ ଥିଲେ।
टाटा श्रमिक भाई का 2 रुपया में 2 ଟଙ୍କାରେ ବୁଟ ପଲିସ। ଟାଟା ପୁରା ଆସିବା, ଟାଟା ପୁରା ଆସିବା। ଆଜି ପାଇଁ, ଆଜି ପାଇଁ, ଆଜି ପାଇଁ 2 ଟଙ୍କା, କାଲିଠୁ ଫ୍ରି ହେବ। सिर्फ 2 रुपया, सिर्फ 2 रुपया आज के लिए, आज के लिए 2 रुपया बूट पॉलिश। टाटा श्रमिक भाई लोग बैठा है इधर बूट पॉलिश करने के लिए। आइए, सिर्फ 2 रुपया में बूट पॉलिश। ଆଜି ପାଇଁ, ଆଜି ପାଇଁ, ଆଜି ପାଇଁ, ଆଜି 2 ଟଙ୍କାରେ ବୁଟ ପଲିଶ। ଆସନ୍ତୁ, ଆସନ୍ତୁ ଭାଇ, ଆସନ୍ତୁ ଭାଇ। ଆଜି ବୁଟ ପଲିଶ, ବୁଟ ପଲିଶ। 18 ବର୍ଷର ଏକ୍ସପିରିଏନ୍ସ, 18 ବର୍ଷର ଏକ୍ସପିରିଏନ୍ସ। ଟାଟା ଶ୍ରମିକ ଭାଇଙ୍କର 18 ବର୍ଷର ଏକ୍ସପିରିଏନ୍ସ ଅଛି ଟାଟା କାମ କରି କରି। टाटा श्रमिक भाई बैठा इधर, सिर्फ 2 रुपया, सिर्फ 2 रुपया। श्रमिक भाई बच्चों 2 ଟଙ୍କାରେ ବୁଟ ପଲିଶ କରିବା ପାଇଁ। ଆଜି ପାଇଁ, ଆଜି ପାଇଁ। ଟାଟା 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 ପାୱାର ତମର ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ଜୋରଦାର ଲଢ଼େଇ।
ଅଖିଳ ଭାରତ ଯୁବକ ସଂଘ ତରଫରୁ ଜାତୀୟ ପରିଷଦ ବୈଠକ ହୋଟେଲ ମୟୂରୀ ସମ୍ମିଳନୀ କକ୍ଷରେ 2 ଦିନ ଧରି ଆୟୋଜିତ ହେବା ପରେ ଶୁକ୍ରବାର ବୈଠକ ସମାପ୍ତ ହୋଇଛି। ଏଥିରେ ରାଜ୍ୟ ସଭାପତି ପ୍ରଦୀପ ସେଠୀ ଅଧ୍ୟକ୍ଷତା କରିଥିବା ବେଳେ ଜାତୀୟ ସାଧାରଣ ସମ୍ପାଦକ ତିରୁମଲାଇ, ଜାତୀୟ ସଭାପତି ଅଫତାବ ଆଲମ, ରାଜ୍ୟ ସମ୍ପାଦକ ଅବକାଶ ସାହୁଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ଓ ବିଭିନ୍ନ ନୂତନ ପଲିସି ନେଇ ଉଦ୍ବେଗ ପ୍ରକାଶ କରାଯାଇଥିଲା। ସେହିପରି ଶିକ୍ଷା ବିଭାଗକୁ ଘରୋଇକରଣ କରାଯାଉଥିବା ଅଭିଯୋଗ କରି ଏହାର ବିରୋଧ କରାଯାଇଥିଲା। ବେକାରୀ ସମସ୍ୟା ବୃଦ୍ଧି ପାଉଥିବା ଯୋଗୁଁ ଏହାକୁ ନେଇ କ୍ଷୋଭ ପ୍ରକାଶ କରାଯାଇଥିଲା। ତେଣୁ ଆଗାମୀ ଅକ୍ଟୋବର 26 ତାରିଖରେ ଦେଶବ୍ୟାପୀ ବେକାରୀ ସମସ୍ୟା ଦୂରୀକରଣ ଓ ଘରୋଇକରଣର ବିରୋଧ କରାଯିବ ବୋଲି ଏଠାରେ ସୂଚନା ଦିଆଯାଇଥିଲା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ କରାଯାଇ ସରକାରଙ୍କ ତୀବ୍ର ସମାଲୋଚନା କରାଯାଇଥିଲା। ଏଥିରେ ବିଭିନ୍ନ ଅଞ୍ଚଳର ଅଖିଳ ଭାରତ ଯୁବକ ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଠାରେ ଜିଲ୍ଲା ସମ୍ପାଦକ କାମଦେବ ନାହକ, ସୁଶାନ୍ତ ସ୍ୱାଇଁ, ପରମେଶ୍ୱର ବାରିକ, ରଞ୍ଜନ ମହାନ୍ତି, ସଂଘମିତ୍ରା ଜେନାଙ୍କ ସମେତ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
And we discussed thoroughly.
अभी ऑल इंडिया यूथ फेडरेशन का 2 दिन का राष्ट्रीय परिषद का यहाँ मीटिंग ब्रह्मपुर में हुआ, उड़ीसा के इस ब्रह्मपुर गंजाम डिस्ट्रिक्ट में हुआ। हम लोगों ने 2 दिन तक हमारा राष्ट्रीय परिषद में विस्तार पूर्वक प्रेजेंट राजनीतिक हालात जो है, पॉलिटिकल सिचुएशन है, उस पर हम लोगों ने विस्तार पूर्वक चर्चा किया, जिसमें इस बहस में हमने पाया कि सरकार न सिर्फ किसानों की दुश्मन, सरकार ने जो लगातार जो पॉलिसी ला रही है, जो कानून बना रहे हैं, वो फार्मर के खिलाफ है। लगातार जो सरकार जो नीति बना रही है वो मजदूरों के खिलाफ है। लगातार सरकार अभी एजुकेशन पे हमला करने के लिए एजुकेशन में मॉडिफाई किया, एजुकेशन पॉलिसी जो लाई है उस पे उसको प्राइवेट सेक्टर की ओर तरफ डाल रही है। साथ ही साथ ये सरकार इस देश के 60% जो आबादी है, जो नौजवानों की आबादी है, उसकी ये दुश्मन बनी हुई सरकार। क्यों? क्योंकि सरकार के आने के बाद जिस तरह सरकार ने हर साल 2 करोड़ जॉब देने का वादा किया था, उल्टे इस सरकार ने पिछले 6 सालों में बड़ी संख्या में रोजगार छीन लिया। अब और ये बेरोजगारी की संख्या सबसे नीचे, बेरोजगारी की संख्या सबसे ऊपर चली गई है। अनएम्प्लॉयमेंट जो रेट है वो बहुत ज़्यादा हो गया है। इसीलिए हम ऑल इंडिया फेडरेशन के तरफ से हम लोगों ने एक फैसला लिया है कि सरकार से ये मांग करेंगे 26 दिसंबर को, 26 अक्टूबर को, सॉरी, 26 अक्टूबर को देशव्यापी एक दिवस, एक दिन का आंदोलन करेंगे इस डिमांड के साथ कि सभी नौजवानों को रोजगार सरकार दे।
ଜାତୀୟ ରକ୍ତଦାତା ଦିବସ ଅବସରରେ ଶୁକ୍ରବାର ବ୍ରହ୍ମପୁର ସବୁଜ ବାହିନୀ ତରଫରୁ 21ତମ ରକ୍ତଦାନ ଶିବିର ଦ ଫ୍ରେଣ୍ଡସ୍ ଚାରିଟେବୁଲ ଗ୍ରୁପ୍ ସହଯୋଗରେ ବ୍ରହ୍ମପୁର ରକ୍ତ ଭଣ୍ଡାର ଆନୁକୂଲ୍ୟରେ ରକ୍ତ ଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଆକାଶ ନାୟକ, ଜୀବନ ଦଳେଇ, ତାପସ ରଞ୍ଜନ ବିଶ୍ୱୋଇ, ସୁମିତ ରାଉତ, ସମ୍ବିତ ସାମଲ, ଗୁରୁ ଗୌରାଙ୍ଗ ଗୌଡ଼, ସମୀର ନାୟକ, ଶିଶିର ସେଠୀ ଓ ନାରାୟଣ ମହାରଣା ପ୍ରମୁଖ ରକ୍ତଦାନ କରିଥିଲେ। ରକ୍ତ ଭଣ୍ଡାରର ଡାକ୍ତର ସସ୍ମିତା ବେହେରା, ଲଳିତା ପଣ୍ଡା ଓ ସୀମାଦ୍ରି ପଣ୍ଡାଙ୍କ ସମେତ ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ଫ୍ରେଣ୍ଡ ଚାରିଟେବୁଲ ଗ୍ରୁପର ସଂଯୋଜକ ସାଗର ପାତ୍ର, ବିଷ୍ଣୁପ୍ରସାଦ ଦାସ, ସତ୍ୟନାରାୟଣ ଦାସ, ଟି ଦୁର୍ଗା ପ୍ରସାଦ, ପ୍ରବୀଣ ନାୟକ ଓ ଶଙ୍କର ସେଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଜାତୀୟ ରାଜପଥରେ ଡକାୟତି ଯୋଜନା କରିବା ଅଭିଯୋଗରେ ଗୋସାଇନୁଆଗାଁ ଥାନା ପୋଲିସ ପକ୍ଷରୁ 6 ଜଣଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ ଖଣ୍ଡା ଓ ବୋମା ଜବତ କରାଯାଇଛି। ଓମନଗର ଦୀପକ ରେସିଡେନ୍ସିରେ ଡକାୟତି କରିବାକୁ ଯୋଜନା ପ୍ରସ୍ତୁତ କରୁଥିଲେ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫମାନଙ୍କ ମଧ୍ୟରେ ଲାଠି ଗ୍ରାମର ଚେରୁ ଗୌଡ଼ ଅରଫ ଶ୍ୟାମସୁନ୍ଦର ଗୌଡ଼, ଆଇନାବନ୍ଧ ସାହିର ଚିକୁ ଅରଫ ଚିନ୍ମୟ ଦାସ, ପୂର୍ଣ୍ଣବାସୀ କଲୋନୀର ମୁଣ୍ଡା ଅରଫ କାଳିଆ ସେଠୀ, ଲକ୍ଷ୍ମୀ ନୃସିଂହ ଚତୁର୍ଥ ଲାଇନ୍ର ଅଜୟ ମହାରଣା, ପାଣିଗ୍ରାହୀ ପେଣ୍ଠ ସାହିର ଅମର ପାଳ ଓ ଗୋସାଇନୁଆଗାଁ ବଡ଼ ସାହିର ପିଲା କାଳୁ ଅରଫ ଶାନ୍ତନୁ କୁମାର ଚୌଧୁରୀ ରହିଥିବା ବେଳେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏଏସ୍ପି ପ୍ରଭାତ ଚନ୍ଦ୍ର ରାଉତରାୟ ସୂଚନା ଦେଇଛନ୍ତି। ସେମାନଙ୍କଠାରୁ 3ଟି ଖଣ୍ଡା, ଗୋଟିଏ ଲୁହା ରଡ୍, 3ଟି ବୋମା, 2ଟି ବାଇକ୍ ଓ 2ଟି ମୋବାଇଲ ଫୋନ୍ ଜବତ କରାଯାଇଥିବା ସେ କହିଛନ୍ତି। ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନମୋହନ ମହାପାତ୍ରଙ୍କୁ ଶୁକ୍ରବାର ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ସାମ୍ବାଦିକତା କ୍ଷେତ୍ରରେ ଗବେଷଣା କରି ସେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ପାଇଁ ଯୋଗ୍ୟ ବିବେଚିତ ହୋଇଥିବାରୁ ତାଙ୍କୁ ଏପରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଓ ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ଡକ୍ଟର ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ବରିଷ୍ଠ ସାମ୍ବାଦିକ ଡକ୍ଟର ମହାପାତ୍ରଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ସଭାପତି ଗୋପାଳ ପଟ୍ଟନାୟକ, ସମ୍ପାଦକ ଚିରଞ୍ଜିତ ରାଜଗୁରୁ, କୋଷାଧ୍ୟକ୍ଷ ନାରାୟଣ ମହାଙ୍କୁଡ଼, ନାଗେଶ୍ୱର ପୃଷ୍ଟି, ରବିନାରାୟଣ ମହାରଣାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ଥିଲେ। ଶେଷରେ ପ୍ରହ୍ଲାଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତେ ଟିକେ ନୀରବତା ରକ୍ଷା କରିବେ, ସମ୍ବର୍ଦ୍ଧିତ କରିବେ। ଚେମ୍ବର ଅଫ କମର୍ସର ପ୍ରେସିଡେଣ୍ଟ।
ଆମେ ସମସ୍ତେ ଆମେ meeting each other, sitting each other and
ତାଠୁ ଆହୁରି ଫାଷ୍ଟ ମନେକର ବର୍ତ୍ତମାନ ପ୍ରେସ୍ କ୍ଲବରେ ମୁଁ ଭାଷଣ ଦେଉଛି।
ମୋର ବନ୍ଧୁ, ମୋର ସହପାଠୀ ରବିନାରାୟଣ ମହାରଣାଙ୍କୁ, ଯିଏକି ନିଜ ଅଜାଣତରେ ମୋର ପିଏଚଡିରେ ଜଣେ ସହକର୍ମୀ।
ବ୍ରହ୍ମପୁରରେ ପ୍ରତିଷ୍ଠିତ ଓଡ଼ିଶା ପତ୍ରିକା ଦୈନିକ ସକାଳ ପତ୍ରିକାର ଯିଏ ଗଞ୍ଜାମ ଜିଲ୍ଲା ଦାୟିତ୍ୱରେ ଅଛନ୍ତି ଡକ୍ଟର ଜଗନ୍ମୋହନ ମହାପାତ୍ର, ସେ ନିକଟରେ ରିସର୍ଚ୍ଚ କରିକିରି PhD ସନ୍ଦର୍ଭ ରଖି ପାସ୍ ହେଇଥିବା ହେତୁ ବ୍ରହ୍ମପୁର ପ୍ରେସ୍ କ୍ଲବ ନିଜକୁ ଗୌରବାନ୍ୱିତ ମନେକରି ତାଙ୍କୁ ଆଜି ସମ୍ବର୍ଦ୍ଧନା ଦେଇଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୋ ହାତରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ମୋତେ ଅନୁରୋଧ କରିଥିଲେ। ତା ସାଥିରେ ଆମର ଖଲିକୋଟ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଏବଂ ପ୍ରଫୁଲ୍ଲ କୁମାର ମହାନ୍ତି ଏବଂ ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ଅନ୍ୟାନ୍ୟ ତାଙ୍କର କର୍ମକର୍ତ୍ତାମାନେ ସମସ୍ତେ ଯୋଗ ଦେଇଥିଲେ। ମିଟିଂ ବହୁତ ସଫଳତାପୂର୍ଣ୍ଣ ହେଇଥିଲା ଆଉ ସମସ୍ତ ପ୍ରେସ୍ ପ୍ରତିନିଧି ଜମା ହେଇଥିଲେ। ଆଲୋଚନା ଚକ୍ରରେ ପ୍ରେସ୍ ଆଉ ତା ରୋଲ୍ କ'ଣ, ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ ଆଉ ବର୍ତ୍ତମାନ ଯୁଗରେ ମିଡ଼ିଆ ଆଉ ମିଡ଼ିଆ ଲୋକଙ୍କର କ'ଣ ରୋଲ୍, ତା ଉପରେ ଆଲୋଚନା ହେଲା।
ଆଜିର ଗୋଟେ ମୋ ପାଇଁ ବହୁତ ଖୁସିର ଦିବସ ଯେ ପାଠ ପଢ଼ିବାକୁ ମଧ୍ୟ ସମ୍ବର୍ଦ୍ଧନା ମିଳେ। ମୁଁ ସାମ୍ବାଦିକତା କରିବା ଭିତରେ ଯେଉଁ ଗବେଷଣାଟି କଲି, ଓଡ଼ିଶାର ବିକାଶରେ ବିଜ୍ଞାପନର ସ୍ଥାନ, ମୁଁ ସରକାରୀ ବିଜ୍ଞାପନ ଯାକୁ ନେଇକରି ଗବେଷଣା କରିଥିଲି। ବହୁତ ଭଲ ତଥ୍ୟ ବାହାରିଛି ଏବଂ ସରକାର ମଧ୍ୟ ତାକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଏଇ ଯେଉଁ ପ୍ରେସ୍ କ୍ଲବ୍ ପକ୍ଷରୁ ଆଜି ସମସ୍ତେ ଏକାଠି ହେଇକରି ଗୋଟେ ୱାର୍କିଂ ଜର୍ଣ୍ଣାଲିଷ୍ଟ ଗବେଷଣା କରିକିରି PhD ପାଇବା ଉପରେ ଖୁସି ବ୍ୟକ୍ତ କରିଛନ୍ତି। ସେଇଥିରେ ଓଡ଼ିଶାର ସାମ୍ବାଦିକତା କ୍ଷେତ୍ରର ଭୀଷ୍ମ ପିତାମହ ସୂର୍ଯ୍ୟନାରାୟଣ ପାତ୍ର, ସେ ଯେଉଁ ପଦ କେତେଗୋଟି କଥା କହିଲେ, ବହୁତ ଉପାଦେୟ ତଥ୍ୟ ସାମ୍ବାଦିକମାନଙ୍କ ପାଇଁ ବୋଲି। ବର୍ତ୍ତମାନ ସାମ୍ବାଦିକତା ତୃଣମୂଳ ସ୍ତରକୁ ଯାଇଛି, ବର୍ତ୍ତମାନ ସିଟିଜେନ୍ ଜର୍ଣ୍ଣାଲିଜିମ୍ କଥା ଉଠିଲାଣି। ଏ ସମୟରେ ଯେଉଁ ସାମ୍ବାଦିକମାନେ ନିଜକୁ ସମାଜ ପ୍ରତି ସମର୍ପିତ କରି ଅହରହ କାମ କରୁଛନ୍ତି, ସେ ଯେଉଁ ସାମ୍ବାଦିକ ହେଉଛନ୍ତି ହୁଅନ୍ତୁ, ପତ୍ରପତ୍ରିକାରୁ ହୁଅନ୍ତୁ, ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ହୁଅନ୍ତୁ, ସୋସିଆଲ ମିଡ଼ିଆ ହୁଅନ୍ତୁ, ଏବେ ସବୁଠୁ ଇମ୍ପାକ୍ଟ ଅଛି ସୋସିଆଲ ମିଡ଼ିଆର। ତେଣୁ ସେଇଥିରେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ତାଙ୍କୁ ମୁଁ ଶତ ଶତ ନମସ୍କାର କରୁଛି ଯେ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ସେ ଅପଡ଼େଟ୍ କରିଚାଲିଛନ୍ତି ଏବଂ ଏହା ହେଉଛି ଭବିଷ୍ୟତ। ପୃଥିବୀରେ ଗୋଟିଏ ହିଁ ମିଡ଼ିଆ ଯିଏ ସର୍ବାଧିକ ବିସ୍ତୃତି ଲାଭ କରିବ, ସେ ହେଉଛି ସାମାଜିକ ଗଣମାଧ୍ୟମ। ମୁଁ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ସବୁବେଳେ ଅନୁରୋଧ କରିକି ଆସୁଛି, ସେମାନେ ସାମାଜିକ ଗଣମାଧ୍ୟମ ଉପରକୁ ଅଧିକ ଦୃଷ୍ଟି ଦିଅନ୍ତୁ, ସେ ଯେଉଁ ଗଣମାଧ୍ୟମରେ ଥାଉଛନ୍ତି କାହିଁକି। ଆଉ ସମସ୍ତେ ଗୋଟେ ଯଦି ଶିକ୍ଷଣୀୟ ବିଷୟକୁ ନେଇକରି ସାମ୍ବାଦିକତା, ଗଣଜନତାଙ୍କ ପାଠକୁ ଆଧାର କରିକି ଯଦି ସାମ୍ବାଦିକତା କରିବେ, ତାହେଲେ ମୁଁ ଖୁସି ହେବି। ଏବଂ
ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଆୟୁଷ ଡାକ୍ତରମାନଙ୍କୁ ନିୟମିତ କରାଯିବା ପାଇଁ ଦାବି ହୋଇଛି। ଏହି ଦାବି ନେଇ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଅସହଯୋଗ ଆନ୍ଦୋଳନ ଡାକରା ଦେଇଛନ୍ତି। ଏ ସଂକ୍ରାନ୍ତରେ ଗୁରୁବାର ସନ୍ଧ୍ୟାରେ ଅଲ୍ ଓଡ଼ିଶା ଆୟୁଷ ଡକ୍ଟର ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲାରେ 2007 ମସିହାରୁ ନ୍ୟାସନାଲ ହେଲ୍ଥ ମିଶନ ଅଧୀନରେ ଚୁକ୍ତିଭିତ୍ତିକ ଭାବେ 85 ଜଣ ଏବଂ ରାଜ୍ୟରେ 1150 ଜଣ ଆୟୁଷ ଡାକ୍ତର କାର୍ଯ୍ୟ କରୁଛନ୍ତି। ତେବେ ଦୀର୍ଘଦିନ ଧରି କାର୍ଯ୍ୟ କରି ଆସୁଥିବା ଡାକ୍ତରମାନଙ୍କୁ ନିୟମିତ କରାଯାଉନଥିବା ଯୋଗୁଁ ଏଥିନେଇ ଏଠାରେ ଉଦ୍ବେଗ ପ୍ରକାଶ କରାଯାଇଥିଲା। ତେଣୁ ତୁରନ୍ତ ଦାବି ପୂରଣ କରିବା ପାଇଁ ଏଠାରେ ସଭାପତି ଡାକ୍ତର ଚନ୍ଦ୍ରଶେଖର ମିଶ୍ର କହିଥିଲେ। ଏଥିରେ ଡାକ୍ତର ପ୍ରୀତିଶ ରଞ୍ଜନ ସାହୁ, ଡାକ୍ତର ରବୀନ୍ଦ୍ରନାଥ ଗନ୍ତାୟତ, ଡାକ୍ତର ଇ ଜଗନ୍ନାଥ ଓ ଡାକ୍ତର ସୁନୀତା ପ୍ରଧାନଙ୍କ ସମେତ ବହୁ ଡାକ୍ତର ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରେ ସାମୂହିକ ସ୍ୱଚ୍ଛତା ଦିବସ ପାଳନ କରାଯାଇ ପ୍ଲାଷ୍ଟିକ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ବାରଣ କରିବା ନେଇ ଏକ ପ୍ରଚାର କାର୍ଯ୍ୟକ୍ରମ ଅକ୍ଟୋବର ମାସ ପ୍ରଥମ ଓ ଦ୍ୱିତୀୟ ଦିବସରେ ଅନୁଷ୍ଠିତ ହେବ। ପରେ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ମାସ ତମାମ ପାଳନ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେବା ସହ ଏଥିନେଇ ଏକ ବୈଠକ ଆୟୋଜନ କରିଥିଲେ। ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ ସ୍ଲୋଗାନ ନେଇ ସାମୂହିକ ପରିଷ୍କାର ଓ ପରିଚ୍ଛନ୍ନତା ସହିତ କଠିନ ଏବଂ ତରଳ ବର୍ଜ୍ୟବସ୍ତୁର ପ୍ରଭାବଶାଳୀ ପରିଚାଳନା ନେଇ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିବା ଏଠାରେ ଜିଲ୍ଲାପାଳ ସୂଚନା ଦେଇଥିଲେ। ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ସାମୂହିକ ପରିଚ୍ଛନ୍ନତା ଏବଂ ଏହାର ପରିଚାଳନା ଦିଗରେ ସମସ୍ତ ନାଗରିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ଏହି ବୈଠକରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ଡୁଡା ପ୍ରକଳ୍ପ ନିର୍ଦ୍ଦେଶକ ସଚିତାନନ୍ଦ ନାୟକ, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଏପିଡି ଜ୍ୟୋତିଶଙ୍କର ରାୟ, ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଓ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟିଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ନିମଖଣ୍ଡି ଗ୍ରାମ ସାଇବିହାର ସୋସାଇଟି ପକ୍ଷରୁ ଅଞ୍ଚଳରେ ସିସିଟିଭି କ୍ୟାମେରା ସ୍ଥାପନ କରାଯାଇଛି। ଗ୍ରାମରେ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ସୋସାଇଟିର ସଭାପତି ପି ହେମନ୍ତ କୁମାର ରାଓ ସୂଚନା ଦେଇଛନ୍ତି। ଗ୍ରାମର 6ଟି ସାହିରେ ଏପରି କ୍ୟାମେରା ଲଗାଯାଇଛି। ସୋସାଇଟିର ସମ୍ପାଦକ ସମୀର କୁମାର ରଥ, ଉପସଭାପତି ଉପେନ୍ଦ୍ର କୁମାର କର, ସହ ସମ୍ପାଦକ ସୁଧାଂଶୁ ଶେଖର ପାଣିଗ୍ରାହୀ ଓ କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ଗୌଡ଼ଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ଏହି ଅବସରରେ ଉପସ୍ଥିତ ଥିଲେ।
ବ୍ରହ୍ମପୁର ସିଟି କଲେଜର ଅଧ୍ୟକ୍ଷ ତଥା ରସାୟନ ବିଜ୍ଞାନ ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ଦିଲ୍ଲୀପ କୁମାର ପାତ୍ରଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା କଲେଜ ତରଫରୁ ପ୍ରଦାନ କରାଯାଇଛି। ଏହି ଅବସରରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। କର୍ମଚାରୀ ସଂଘର ସମ୍ପାଦକ ଦୀପକ ରଞ୍ଜନ ମିଶ୍ର, ସହାୟକ ସମ୍ପାଦକ ମହେଶ୍ୱର ମହାନ୍ତି ଓ ଅନ୍ୟାନ୍ୟ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକର ବହୁ ବିଜେଡି କର୍ମୀ ଶଙ୍କର ଅଧିକାରୀଙ୍କ ନେତୃତ୍ୱରେ ଗୁରୁବାର ବିଜେଡି ଦଳ ପରିତ୍ୟାଗ କରି କଂଗ୍ରେସରେ ସାମିଲ ହୋଇଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ କାର୍ଯ୍ୟଧାରା ଏବଂ କଂଗ୍ରେସ ପ୍ରତି ଅନୁପ୍ରାଣିତ ହୋଇ ବଉଳଝୋଳିସ୍ଥିତ ଫାର୍ମ ହାଉସ୍ରେ ଦଳୀୟ ଉତ୍ତରୀୟ ଗ୍ରହଣ କରି କଂଗ୍ରେସରେ ଯୋଗ ଦେଇଛନ୍ତି। ସେହିପରି ଉମାଶଙ୍କର ଆମ୍ ଆଦମୀ ଦଳ ପରିତ୍ୟାଗ କରି କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ରାଷ୍ଟ୍ରୀୟ କିଷାନ କଂଗ୍ରେସ ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ଉପସଭାପତି ମହେଶ୍ୱର ପାତ୍ର, ସମ୍ପାଦକ ଅରବିନ୍ଦ ନାୟକ, ଦଣ୍ଡପାଣି ପାତ୍ର, ପାତ୍ରପୁର ବ୍ଲକ ସଭାପତି ସରୋଜ ଦୋରା, ଛତ୍ରପୁର ବ୍ଲକ ସଭାପତି ଅବନୀ କୁମାର ଶତପଥୀ ଓ କୁକୁଡ଼ାଖଣ୍ଡି ବ୍ଲକ ସଭାପତି ଶିବପ୍ରସାଦ ଦୋରା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଯୁବ କଂଗ୍ରେସ ସଭାପତି ଚିନ୍ମୟ କୁମାର ହୋତା ସଭା କାର୍ଯ୍ୟ ପରିଚାଳନା କରିଥିଲେ। କବି ତିଲକ ସ୍ୱର୍ଗତଃ ଦେବରାଜ ତ୍ରିପାଠୀଙ୍କ ଜୟନ୍ତୀ ସମାରୋହ ଜାତୀୟ ସଙ୍ଗୀତ କଳାକେନ୍ଦ୍ର ପରିସରରେ ବିଷ୍ଣୁ ପ୍ରସାଦ ତ୍ରିପାଠୀଙ୍କ ପରିଚାଳନାରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସୁରେଶ ତ୍ରିପାଠୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ପ୍ରଫେସର କୃଷ୍ଣଚନ୍ଦ୍ର ଜେନା, ମୁଖ୍ୟ ବକ୍ତା ଭାବେ ଶିକ୍ଷା ପ୍ରଦୀପ ଦେବୀପ୍ରସାଦ ସାହୁ, ସମ୍ମାନିତ ଅତିଥି ଭାବେ ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣା ଓ ସାହିତ୍ୟିକ ସୁଶାନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସୁଚେତା ପାଣିଗ୍ରାହୀ ଓ ପଦ୍ମିନୀ ମିଶ୍ର କବିତା କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏଠାରେ ସାହିତ୍ୟିକ ରାମକୃଷ୍ଣ ସାହୁ ଓ ସାହିତ୍ୟିକା କିରଣବାଳା ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ନିହାରିକା ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବି ସତ୍ୟମ ଆଚାରୀ ଓ ସୌଦାମିନୀ ମିଶ୍ର ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସୁଧାଞ୍ଜଳି ମିଶ୍ର, ବନ୍ଦନା ମହାପାତ୍ର, ବିରଜା ତ୍ରିପାଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବରିଷ୍ଠ କବି ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଦୀର୍ଘ 72 ଦିନ ଆନ୍ଦୋଳନ ପରେ ଜୋତା ସଫେଇ କଲେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର କର୍ମକର୍ତ୍ତା। ଅଖିଳ ଭାରତ ଯୁବକ ସଂଘ ତରଫରୁ 2 ଦିନିଆ ଜାତୀୟ ପରିଷଦ ବୈଠକ ଉଦଯାପିତ। ବେକାରୀ ସମସ୍ୟା, ଦରବୃଦ୍ଧି, କୃଷକ ମାରଣ ନୀତି ଓ ଘରୋଇକରଣକୁ ପ୍ରତିବାଦ କରି ଅକ୍ଟୋବର 26ରେ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ। ଜାତୀୟ ରକ୍ତଦାତା ଦିବସରେ ସବୁଜ ବାହିନୀ ତରଫରୁ 21ତମ ରକ୍ତଦାନ ଶିବିର। ଡକାୟତି ଯୋଜନା କରିବା ଅଭିଯୋଗରେ ଗୋସାଇନୁଆଗାଁ ଥାନା ପୋଲିସ ପକ୍ଷରୁ 6 ଜଣ ଗିରଫ ସହ କୋର୍ଟ ଚାଲାଣ। ଏବଂ ଡକ୍ଟରେଟ୍ ଉପାଧି ପାଇଁ ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନମୋହନ ମହାପାତ୍ରଙ୍କୁ ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ସମ୍ବର୍ଦ୍ଧନା। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।